ଗାଲୁଆପୁରରେ ହିରୋ ମାନେ ବେଷ୍ଟ ଗାଲୁଆଟି ହେଇଥିବ ହିରୋ। ତେଣୁ ସେ ଗାଁଟି ଯାକ ଗାଲୁଆ। ତେଣୁ ତାଙ୍କ ଭିତରେ ମୋତେ ସର୍ଦ୍ଦାର ବଛାଇଛି, ମାନେ ଗାଲୁଆଙ୍କ ସର୍ଦ୍ଦାର ମୁଁ।
ଦଶହରା ବଜାରରେ ଆସୁଛି ଗାଁର ନାଁ ଗାଲୁଆପୁର, ଆଉ ୟାର ଅଧିନାୟକ ଅଛନ୍ତି ପପୁ ପମପମ। ସିଧାସଳଖ କଥା ହେବା। ପପୁ ଭାଇ, କ'ଣ କହିବେ? ଗାଁର ନାଁ ଗାଲୁଆପୁର, ନାଁଟା ଭାରି ଚମତ୍କାର, ଆପଣ ହିରୋ ଅଛନ୍ତି।
ଏ ସିନେମାଟି ପ୍ରତିମା ପ୍ରଡକ୍ସନର ଯିଏ ପ୍ରଡ୍ୟୁସର ଅଛନ୍ତି ସନ୍ତୋଷ ଶତପଥୀ, ତ ସିଏ ତାଙ୍କର ଗୋଟେ ଜୀବନରେ ଗୋଟେ ସମୟରେ ଗୋଟେ ଡ୍ରାମାଟେ କରିଥିଲେ ପାରାଦୀପରେ 20-25 ବର୍ଷ ତଳେ, ଯେଉଁ ଡ୍ରାମାଟି ତାଙ୍କୁ ବହୁତ ଭଲ ଲାଗିଥିଲା ଏବଂ ନନ୍ଦ ଦୁଲାଲ ବାବୁଙ୍କର ଲେଖା। ସିଏ ଭାବିଥିଲେ ତାକୁ ଦିନେ ସିନେମା କରିବେ ଏବଂ ସେଇଠିକି ସିନେମାର ରୂପ ଦେଇଛନ୍ତି ସିଏ। ନିଜସ୍ୱ କାହାଣୀ, ନିର୍ଦ୍ଦେଶକ ଅଛନ୍ତି ଜିତୁ ମହାପାତ୍ର, ସଙ୍ଗୀତରେ ଅଛନ୍ତି ପୁଚୁଇ ଗାଲି ଭଳିଆ ଗୀତ ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ଅମରେନ୍ଦ୍ର ମହାନ୍ତି। ଷ୍ଟାରକାଷ୍ଟ ଷ୍ଟ୍ରଙ୍ଗ ଅଛି। ନୂଆ ଝିଅ, ବାରିପଦାର ଝିଅ ମନୀଷା ଚମତ୍କାର ଅଭିନୟ କରିଛନ୍ତି ଏବଂ କମେଡ଼ି, ପ୍ରେମ ୟା ସାଙ୍ଗକୁ ଗୋଟେ ସମାଜ ପାଇଁ ଗୋଟେ ବହୁତ ବଡ଼ ବାର୍ତ୍ତା ରହୁଛି ଏଥିରେ, ୟୁଥ୍ ମାସ୍କ ପାଇଁ ଏବଂ ସୋସାଇଟି ପାଇଁ, ଯେଉଁଟା ଲୋକଙ୍କୁ ଚମତ୍କାର ପ୍ରଭାବ ପକାଇବ ବୋଲି ବିଶ୍ୱାସ। ଦଶହରାରେ ସିନେମାଟି ରିଲିଜ୍ ହେଉଛି, ଆସନ୍ତୁ ସିନେମା ଦେଖନ୍ତୁ, ଭଲ ଲାଗିବ।
ଗାଲୁଆପୁରର କିନ୍ତୁ ହିରୋ ଭାରି, ମାନେ ଯେତିକି ଗାଲୁଆ ନାହିଁ, ବେଶୀ ଚମତ୍କାର ଦେଖାଯାଉଛନ୍ତି, ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଗାଲୁଆପୁରରେ ହିରୋ ମାନେ ବେଷ୍ଟ ଗାଲୁଆଟି ହେଇଥିବ ହିରୋ। ତେଣୁ ସେ ଗାଁଟି ଯାକ ଗାଲୁଆ। ତେଣୁ ତାଙ୍କ ଭିତରେ ମୋତେ ସର୍ଦ୍ଦାର ବଛାଇଛି, ମାନେ ଗାଲୁଆଙ୍କ ସର୍ଦ୍ଦାର ମୁଁ। ଆଉ ସବୁ କଥା ଭଲ ସିନେମାଟିରେ ଲୁକ୍।
ସିନେମାଟାରେ ଭଲ ଯେ, କିନ୍ତୁ ସବୁଥରରେ ଗାଲୁଆମି କରୁଛନ୍ତି।
ହଁ, କାହାଣୀର ଚରିତ୍ରଟା ସେଇଭଳିଆ ଯେ ସରକାରଙ୍କର ଗୋଟେ ଯୋଜନା ଗାଁରେ ପହଞ୍ଚି ପାରିନାହିଁ, ଯେଉଁଥିପାଇଁ ଗାଁରେ ପ୍ରତିବାଦର ସ୍ୱର ଉଠିଛି ଏବଂ ମୁଁ ଲିଡ଼୍ କରିଛି ଏବଂ ଲାଷ୍ଟକୁ ସେଇ ଯୋଜନା ଆସିଛି ଏବଂ ଆମ ଗାଁ ଉପକୃତ ହୋଇଛି। ଏଇଟା ହେଉଛି କାହାଣୀର ମୁଖ୍ୟ କଥା। ତା ଭିତରେ ହିରୋଇନ୍ ଜଣେ ଏଥିରେ ମୋ ସବୁ।
ହିରୋଇନ୍ କେତେ ଜଣ ଅଛନ୍ତି? ମାନେ ହିରୋଇନ୍ ଜଣେ, କିନ୍ତୁ ତାଙ୍କ ସହିତ ସାଙ୍ଗସାଥି ଆଉ କିଛି ଅଧିକ?
ନା, ସେମିତି ଏଥିରେ ନଥିଲେ, କେବଳ ହିରୋଇନ୍ ହିଁ ଜଣେ। ଆଉ ଯେଉଁମାନେ ଥିଲେ ତାଙ୍କ ମା ଭଳିଆ ଚରିତ୍ର, ମୋ ମା, ତାଙ୍କ ମା, ଆଉ ହିରୋଇନ୍ ବୟସରେ କେହି ନଥିଲେ।
ଆଉ ତାପରେ ମାନେ ଯେଉଁ ଗାଁ ଭିତରେ ଖାସ କରି କାହା ସହିତ କିଛି ବିବାଦ ହେଉଛି ନା ନାହିଁ, ଗୋଟେ ସରକାରଙ୍କ ସହିତ ଖାଲି?
ନା, ସେ ଗାଁରେ ବି ସବୁ କଥାରେ ଗୋଟେ ବିରୋଧୀ ଦଳ ଥାଆନ୍ତି। ସେ ଗାଁରେ ବି ଗୋଟେ ଭଲ କଥା କରିବା ଲାଗି ଗଲେ ପୁଣି ପାଞ୍ଚ ଲୋକ, ୟା ସମାଜରେ କିଛି ନିୟମ ଅଛି ଗୋଟେ, ଆମ ଆଜିକାଲିଆ ଦୁନିଆର ନିୟମ ହେଉଛି ଯେ ହାତରେ ସହଯୋଗ କରିବା ନାଗି ଆସିବେନି, ଯେ ହାତ ବଟାନ नहीं आते टांग अड़ाने चले आते हैं। ତ ସେଇଭଳିଆ ସେ ଗାଁରେ ବି କିଛି ଗୋଟେ ବିରୋଧୀ ଗୋଷ୍ଠୀ ଅଛନ୍ତି। ଭାରି ଚମତ୍କାର କାହାଣୀଟି, ଏମିତି ତ କହିଲେ ଭଲ ଲାଗିବନି, କାହାଣୀଟା ହିଁ ହେଉଛି ତାର ଆକର୍ଷଣ।
ଗୀତ କେତୋଟି ଅଛି?
ଗୀତ 5ଟି ଗୀତ ଅଛି। ରାଣୀ ପଣ୍ଡା ଗୋଟେ ଆଇଟମ୍ରେ ନାଚିଛନ୍ତି, ଅସୀମା ପଣ୍ଡା ଗାଇଛନ୍ତି, ମୁଁ ଗାଇଛି, ସତ୍ୟଜିତ ଗାଇଛନ୍ତି। ଭଲ ଲାଗିବ ସବୁ ଗୀତ।
ବହୁତ ବହୁତ ଧନ୍ୟବାଦ। ଆଶା କରିବୁ କି ଏଇ ଯେଉଁ ଗାଲୁଆପୁରରେ ଏଇ ଗାଲୁଆ ହିରୋ ବହୁତ ଭଲ କରିଥିବେ ଆଶା ରଖିଛୁ। ଆଉ ତାପରେ ଏଇ ଫିଲ୍ମଟି ନିହାତି ଭାବରେ ଦଶହରାରେ ବହୁତ ଭଲ କରିବ।
ନିଶ୍ଚିତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆମର ସବୁ ପରିଶ୍ରମ ଗୋଟେ ପଟେ ଏବଂ ଆପଣଙ୍କର ଶ୍ରଦ୍ଧା ଭଲ ପାଇବା ଗୋଟେ ପଟେ। ମନରେ ଭୟ ଅଛି କରୋନାର, କିନ୍ତୁ ମୋ ଜାଣିବାରେ ବର୍ତ୍ତମାନ କରୋନାର ମୃତ୍ୟୁ ବୋଧେ କ୍ୟାନ୍ସର ମୃତ୍ୟୁ ଏବଂ ଆକ୍ସିଡେଣ୍ଟ ମୃତ୍ୟୁ ଠାରୁ ବି କମ୍। ତେଣୁ ସତର୍କତାର ସହିତ ଚଳନ୍ତୁ, ସିନେମା ଦେଖିବା ଲାଗି ଆସନ୍ତୁ, ଦଶହରାର ମଜା ନିଅନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ତେବେ ଗାଲୁଆପୁରର ଯେଉଁ ଗାଁର ନାଁ ଗାଲୁଆପୁର ଫିଲ୍ମଟି ଖୁବ୍ ଜଲ୍ଦି ପ୍ରେକ୍ଷାଳୟରେ ଆସୁଛି। ପ୍ରେକ୍ଷାଳୟରୁ ଆସନ୍ତୁ, ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।